ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଖାଣ୍ଟି ଓଡ଼ିଆ ରେସିପି ଖୁବ୍ କମ୍ ସମୟରେ ଖୁବ୍ କମ୍ ସାମଗ୍ରୀରେ କେମିତି ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ଏହି ଆଇଟମ୍ ଗୁଡ଼ିକ ଭଲ ଲାଗିବ। ତ ପ୍ରଥମେ ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ କରୁଛି। ଆଜି ମୁଁ କ'ଣ ବନାଉଛି ଜାଣିବା ପାଇଁ ମୋର ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ଆମର ସ୍ପେଶିଆଲ ତରକାରୀ ପାଇଁ ପ୍ରଥମେ ଗୋଟେ ପିଆଜ କାଟି ନେଇଛି, ପଟେ ଆଳୁ ଆଉ ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ମୋର ଅଛି ଜିରା, ସୋରିଷ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ପକେଇଛି। ତା ସହିତ ମୁଁ ଟମାଟୋ ଗୋଟେକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ଚାଲନ୍ତୁ ମୁଁ କ'ଣ କରୁଛି ତାପରେ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲରେ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଭାଜି ନେଇଛି। ତ ଏଠି ମୁଁ କ'ଣ କରୁଛି ଦେଖିନିଅନ୍ତୁ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲା ଭଲ ଭାବରେ, ମୁଁ କାଢ଼ି ନେଇଛି। ତ ଦେଖନ୍ତୁ, ସେଇ କଡ଼େଇରେ ହିଁ ମୁଁ ତେଲ ନେଇଯାଇଛି 2 ଚାମଚ। ମୋର କ୍ୱାଣ୍ଟିଟି ଅନୁସାରେ ମୁଁ ତେଲ ନେଇଛି, ଆପଣମାନେ ଯେଉଁ ହିସାବରେ କରୁଥିବେ ସେ ଅନୁସାରେ ତେଲ ଦେବେ। ତ ଏଠି ମୁଁ ତେଲ ପକାଇ ସାରିଛି। ଏବେ ଏଥିରେ ଆମର ପିଆଜକୁ ପକାଇ ନେବା। ତ ୟାକୁ ଦେଖିପାରୁଥିବେ, ଇଏ ରାଜକୀୟ ଢଙ୍ଗରେ ପୁରା ଗୋଡ଼ ହାତ ଖେଳେଇକି ଆସିକି ଶୋଇଛି। ଇଏ ହେଉଛି ଆମର ଆବୁଲୁ, ପଳେଇ ଆସିଛି ଟିକେ କଥା ହେବା ପାଇଁ। ଓହ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ତ ଏଠି ମୋର ପିଆଜ ଭାଜି ହେଇଗଲାଣି, ଯାଉଛି ଏବେ ମସଲାଟାକୁ ପକାଇ ନେବା। ଯେଉଁ ମସଲା ମୁଁ ବାଟିକି ରଖିଥିଲି ପକାଇ ନେଲି ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଠି ଆଡ଼୍ କରିନେଲି। ମୁଁ ଏବେ କ'ଣ କରିବି ନା, ଏ ଆଳୁ ବାଇଗଣ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇଛି, ଏଠି ଅଲଗା ଭାଜି ନେବା ଆଳୁ ବାଇଗଣକୁ। ଏଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ତାପରେ କଭର କରିନେବା, ଭାଜି ହେଇଯାଉ ଟିକେ। ଦେଖନ୍ତୁ, ଏଠି ଲୁଣ ଟିକେ ହଳଦୀ ଗୁଣ୍ଡ ପକାଇ ମୁଁ କଭର କରିନେଉଛି, ତାକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ବାରିପଟେ ଆମର କେତେ ସୁନ୍ଦର ଫୁଲ ଫୁଟିଛି। ବାବା ତଳି ପକେଇଛନ୍ତି। ଏଇଟା ଗୋଟେ ଫୁଲ, ବହୁତ ଗୁଡ଼ାଏ ଉଠି ଯାଇଛି। ଏଠି ଆମର ମାମି ଚଲେଇଛନ୍ତି ମୁଗ ଭଜା ଚୁଲିରେ।
ହାଏ ପିଲାମାନେ।
ଚଲେଇଛନ୍ତି ମୁଗ ଭଜା। ତ ଦେଖନ୍ତୁ, ଏଠି ମୋର ଆଳୁ ବାଇଗଣ ହାଫ୍ କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମର ମସଲାରେ ପକାଇ ନେବା। ଏମିତି ଟିକେ ଭାଜିଦେଲେ ବାଇଗଣଟି ଭଲ ଭାବରେ ସିଝି ଯାଇଥାଏ, ଭଲ ଲାଗିଥାଏ, ତା ଟେଷ୍ଟ ଅଲଗା ପ୍ରକାର ଆସିଥାଏ। ଯେହେତୁ ମୁଁ ଏଥିରେ ସୋରିଷ ଆଡ଼୍ କରିଛି, ତ ସେଥିପାଇଁ ମସଲାକୁ ବହୁତ ସମୟ କଷିବା ନାହିଁ। ତ ଏବେ ଏଥିରେ ମୁଁ ଲୁଣ ପକାଇ ନେଇଛି। ଏବେ ଚାଲନ୍ତୁ ଆଳୁ ବାଇଗଣକୁ ପକାଇ ନେବା। ଏବେ ଚାଲନ୍ତୁ ସେଇ କଡ଼େଇରେ ହିଁ ଟିକେ ତେଲ ପକାଇ ନେଇ ବଡ଼ିକୁ ଭାଜି ନେବା। କଖାରୁ ବଡ଼ିକୁ ଭାଜି ନେଉଛି ଟିକେ। ଏପଟେ ଆମର ମସଲା ଭଲ ଭାବରେ କଷିଗଲାଣି। ଏବେ ଚାଲନ୍ତୁ ଏଥିରେ ପାଣି ଆଡ଼୍ କରିନେବା। ଚିଙ୍ଗୁଡ଼ିକି ପକାଇ ଟିକେ କଷି ନେବା, ତାପରେ ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, ଏଠାରେ ମୁଁ ବଡ଼ିକୁ ଆଡ଼୍ କରିନେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ କଭର୍ କରିନେବା।
କେଉଁ ଡବା ଆମ ବାବା ଖାଲି ଛାଡ଼ୁନାହାନ୍ତି, ସବୁଥିରେ ଗୋଲାପ ଗଛ ଦେଖନ୍ତୁ, ଚାରା ସବୁ ଲଗେଇଛନ୍ତି। ଏଇଟା ଗୋଟେ ସୋଲାର ଲାଇଟ୍, ଏଇଟାକୁ ମଧ୍ୟ ନ ପକେଇ ଏଥିରେ ମାଟି ଦେଇକି ଆକୁ ଇଏ କରିଛନ୍ତି। ତ ଅଲମୋଷ୍ଟ ଏଇଟା ଆମର ତରକାରୀ ଏଇଠି ହେଇଗଲାଣି, କାଢ଼ି ନେଉଛି। ଦେଖନ୍ତୁ, ଥରେ ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ସୁନ୍ଦର କମେଣ୍ଟ ଦ୍ୱାରା ଆପଣମାନଙ୍କର ମତାମତ ଜଣାନ୍ତୁ। ତା ସହିତ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ। Thank you for watching.